ଆଜ୍ଞା ନମସ୍କାର, ମୁଁ ହେଉଛି ଗାୟିକା ରୁମାରଶ୍ମି ସ୍ୱାଇଁ। ଆଜିକାର ମୋର ବିଷୟବସ୍ତୁ ହେଲା ଶଶିରେଖା ଅଭିମନ୍ୟୁ ପରିଣୟ। ତେଣୁ ଆପଣ ମାନେ ଏ ବିଷୟକୁ ଉପଭୋଗ କରନ୍ତୁ, ଏ ପାଲା କଳାକୁ ବଞ୍ଚାଇ ରଖନ୍ତୁ। ଇଏ ଓଡ଼ିଶାରେ ଏ ପାଲା କଳା ଏମିତି ବଞ୍ଚିଥାଉ ଏବଂ ଏଇ ଚ୍ୟାନେଲ ଭାଇକୁ ମୁଁ ସାଧୁବାଦ ଜଣାଉଛି ଯେ ଏ ପାଲା କଳାକୁ ବଞ୍ଚାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଏ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।
କାହିଁକି?
ଆମେ ତ କାକୁଡ଼ି ବାଲା।
ଏଇ କଥା କହିବ ବୋଲି ରୋକିଦେଲା।
ଭଲ ବେପାର।
କହିଲା ଆମକୁ ସାଇଟି ଦିଅରେ ଆମେ ତ କାକୁଡ଼ି ବାଲା। ଗୀତଟି ହେଲା ଆମକୁ ସାଇଟି ଦିଅରେ ଆମେ କାଉଡ଼ି ବାଲା।
କାଉଡ଼ି ବାଲା ଏଠି କଣ କରିବେ?
ଆଉ କାକୁଡ଼ି କଣ ହବ?
କାକୁଡ଼ି ଏଠି ଖାଇଲେ ପେଟ ଥଣ୍ଡା ହବ।
କହିଲା ଆଷାଢ଼ ଗଲା, ଶ୍ରାବଣ ଗଲା, ତାପରେ
ଆଜ୍ଞା। ଟିପି ଟିପିରି ବର୍ଷା ହେଲା। ବର୍ଷା ଗଲା, ଶୀତ ପଡ଼ିଗଲା, କାକୁଡ଼ି ସବୁ ଶୁକୁଟା ହେଇଗଲା।
ଆରେ ଛାତକୁ ଲାଗିକି ଆମ ଛାତ ଭଲ ଚାଲିଥିଲା ଆମ ଯାତାୟତ। ଛାତକୁ ଲାଗିକି ଆମ ଛାତ ଭଲ ଚାଲିଥିଲା ଆମ ଯାତାୟତ। ତୋର ପ୍ରେମ ଆମ ଧରା ପଡ଼ିଲା, କମଲତ ପୁରା ବିକିଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ ଲୋ
ଏ ରହ।
ତାର ଜହ୍ନ।
ଓଡ଼ିଶାର ଶ୍ରେଷ୍ଠ କଳା ବିଦଗ୍ଧ କଳା ହେଲା ପାଲା। ଇଏ ଜହ୍ନ ଲୋକ କୋଉ ଟାଣିଛି ଚହଗଳି ସିଂହ ତ ତାର ନାହିଁ।
ୟାର କାକୁଡି କଷି, ତାର ଜହ୍ନକୁ ଚ ଖଡି।
ତୋର ଜ୍ଞାନ ଅଛି କି?
ନାଇଁ, ତାକୁ କାନ ଦଉନ।
ବସ।
ଗୋଟେ ଭଜନ ଗାଇଥାନ୍ତୁ।
କଣ ଭାବୁଛ?
କହିଲା ନନ୍ଦ ରାଜା ଇଏ ମୋ କାହ୍ନୁକୁ ନେଇଯା ନେଇଯା।
ମୁଁ ଗୋଟେ ଭଲ ଭଜନ ଗାଇଥାନ୍ତି।
କହିଲା ନନ୍ଦ ରାଜା ଇଏ ମୋ କାହ୍ନୁକୁ ନେଇଯା ନେଇଯା।
ନନ୍ଦ ରାଜା ମୋ କାହ୍ନୁକୁ ନେଇଯା ନେଇଯା।
ଜମା ଜଳ ନା ବସ।
ଆରେ ଏଭେରେଡି ନୁହଁ, କହ ଏଭ୍ରି ଟାଇମ୍ ରେଡି।
ସେ ଆଜ୍ଞା।
ତମର ଇଂଲିଶ ହଉନି, କାହିଁ କହୁଛ?
ଗଲା ଶିଖିକି ଆଉ କଣ ସେଟା ଘରେ କହିବି ନା?
ହଉ, ଆଣ୍ଠୁ ପକାରେ ଧନ।
ପକେଇଲି ଆଣ୍ଠୁ।
କବି ଲେଖିଲେ ଗୋଟିଏ ପଦ।
କଣ ଲେଖିଲେ?
ବାପା, ଛୋଟିଆ ବିଷୟବସ୍ତୁ।
ଆଚ୍ଛା।
ପୂଜା କଲା କଥା।
ହଁ।
ହଁ, ଶୀତାର୍ତ ରାତି।
ହଁ।
ତେଣୁ ଛୋଟିଆ ବିଷୟବସ୍ତୁଟି ଉତ୍ଥାପନ କରିବା ପାଇଁ ପଡ଼ିବ ଧନ।
ଭଲ ଭଲ।
କବି ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ ବୁଝ ଗୁଣି ଗ୍ରାହକ ବନବାସୀ କୃଷ୍ଣ ହେବାରେ ଜାଣି ପିକ, ହେବାରେ ଜାଣି ପିକ, ଏ ବଚନା କଲେ ଶୋକ, ଏ ସପ୍ତ ମାସ ଗର୍ଭ ବିବାହ, ଏ ସପ୍ତ ମାସ ଗର୍ଭ ବିବାହ, ଏ ସପ୍ତ ମାସ ଗର୍ଭ ବିବାହ। ହେଲେ ସେ ବିଶ୍ୱାସ ବିଶ୍ୱାସ ବିଶ୍ୱାସ।
ମାନନୀୟ ମୋର ଉପସ୍ଥିତ କଳା ପ୍ରେମୀ, ଧଳା ପ୍ରେମୀ, ହଳଦିଆ ପ୍ରେମୀ, ଫୁଟି ଫୁଟିକିଆ ପ୍ରେମୀ, ନେଳି ପ୍ରେମୀ।
ଆରେ ବାରେ, କଣ ଭାବ କିରେ ବୁଢାର, କେତେ ପ୍ରେମୀ କାଢୁଛ? ନାଲିଆ ପ୍ରେମୀ ଛାଡ଼ିଦେଲେ।
ସରିଗଲା।
ନାଇଁ।
ଆରେ, କଳା ସଂସ୍କୃତି ସମ୍ପନ୍ନ ଗାଁ ବାଲିଆ।
ଆଜ୍ଞା। ହଁ, ନୂଆ ବାଲିଆ।
ନୂଆ ବାଲିଆ।
ହଁ, ମୁଁ କଣ ମନା କଲି?
ଧନ, ଓଡ଼ିଶାର ବିଦଗ୍ଧ କଳା ପୁଣି ପାଲା।
ପାଲା।
ତେଣୁ ମୋ ବାପା ଭାଇମାନେ ବସି ପାଲା ଶୁଣୁଛନ୍ତି, ଦେଖୁଛନ୍ତି।
ଆଜ୍ଞା।
ମା ମାନେ ବସି ପାଲାକୁ ଉପଭୋଗ କରୁଛନ୍ତି।
ବେଶେ।
ତେଣୁ ମୋ ମା ମାନେ, ବାପା ମାନେ ହେଲେ କଳା ପ୍ରେମୀ।
କଳା ପ୍ରେମୀ।
କଳାକୁ ଭଲ ପାଉଛନ୍ତି।
ଏ ହେ।
ତମେ କହିଲ ନାଲି ପ୍ରେମୀ, ନେଳି ପ୍ରେମୀ, ହଳଦିଆ ପ୍ରେମୀ, ପୁଣି ଫୁଟୁ ଫୁଟିଆ ପ୍ରେମୀ।
ଫୁଟି ଫୁଟି କିଆ ପ୍ରେମୀ ଗୋଟେ।
ସାର୍, ଆପଣ କୁଆଡ଼େ ନଜର କରୁନାହାନ୍ତି?
ନାଇଁ ନାଇଁ।
ମୁଁ କୁଆଡେ ନଜର କରୁନି? ପାଲା କେମିତି ଗାଉଛି?
ନଜର କରିଥିଲେ ଆପଣ ଏକଥା କହନ୍ତେନି।
ଆରେ, କଣ ନଜର କରିନି?
ଦେଖ ଆଜ୍ଞା, ଏ ହେଲା କଳା ପ୍ରେମୀ।
କିଏ ସେ?
ଏ କଳା ସୁଟଟେ ପିନ୍ଧି।
ଓହୋ।
ଇଏ କଳା ସ୍ୱେଟର ପିନ୍ଧୁଛନ୍ତି।
ହଁ।
କଳା ପ୍ରେମୀ।
ସେ ହେଲେ ଧଳା ପ୍ରେମୀ, ଗୋଟେ ଧଳା ସାର୍ଟ ପିନ୍ଧୁଛନ୍ତି।
ଓହୋ।
ଆଚ୍ଛା, ଆଉ କିଏ କୋଉ ପ୍ରେମୀ?
ସେ ବା କହୁଛନ୍ତି ମାନେ ନେଳି ପ୍ରେମୀ, ନେଳି ସାର୍ଟ ପିନ୍ଧୁଛନ୍ତି।
ତାହେଲେ ତମ କହିବାର କଥା, ଯିଏ ଯୋଉ ସାର୍ଟ ପିନ୍ଧେ କଲରର, କଣ ଭାବ କିରେ ତୋର?
ସେ ସେଇ ପ୍ରେମୀ।
ଆଚ୍ଛା, ତମେ କୋଉ ପ୍ରେମୀ?
ମୁଁ କି ପ୍ରେମୀ?
ଗୋଲା।
ମୁଁ ଗୋଳା।
ଫିକାଟା ଫିକାଟା।
ଆଚ୍ଛା, କହିବା ପାଇଁ କଣ ଠିଆ ହେଲ, ସିଧାସଳଖ କହ।
କହିବାର ଉଦ୍ଦେଶ୍ୟ ଆଜ୍ଞା, ଆଜି ଏଇ ମାଙ୍ଗଳିକତା ମହତ ଅନୁଷ୍ଠାନ ରଙ୍ଗିନୀ ରଙ୍ଗମଞ୍ଚରେ ନୀଳାଚଳ ନିଖିଳ ଉତ୍କଳ କଳା ପରିଷଦର ସୁନାମ ଧନ୍ୟ ଗାୟିକା ରୁମାରଶ୍ମି ସ୍ୱାଇଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି।
କଣ? ଏ ହେ। ହଁ। କିଏ ସେ? ହଁ।
ଆପଣମାନେ ଦେଖିପାରିଲା ଭଳି, ଶିଖିପାରିଲା ଭଳି, ମନୋରଞ୍ଜନ କରିପାରିଲା ଭଳି 2019 ମସିହାର ସୁପରହିଟ୍ ନାଟକ।
ମାନେ ନୂଆ ନାଟକ?
ହଁ।
ଏଇ 2019ର।
19 ସୁପରହିଟ୍ ନାଟକ ଶାଶୁ ଡେଲିଭରି ବୋହୂ ଖଲାସ।
ଏଇଟା କଣ
କଣ କଲା ସିଏ?
ବହି ନାଁଟା କଣ? ବହି ନା କଣ ବୁଢା?
ତମ ମୁହଁକୁ ଲଜ୍ଜା ନାହିଁ ସ୍ୱାଇଁ ପୁଅ?
କାହିଁ ସାରେ?
ବୁଢା ହେଲଣି, ଏମିତି କଥା କହିବାକୁ ତୁମକୁ ଆଉ ଶୋଭା ପାଉଛି?
ସାର୍, ଏଟା 2000 ମସିହାର ନାଟକ, 19 ମସିହାର।
2019 ମସିହାର ନାଟକ।
ଆଜ୍ଞା।
ଶାଶୁ ଡେଲିଭରି ବସା ଅପଦାର୍ଥ।
ବହୁତ ଖରାପ।
ଲକ୍ଷ୍ୟ ଦେବେ ମୋର ଭଗବତ କୃପାସୁ, ଗୁଣିଜ୍ଞାନୀ ସଜ୍ଜନ ମଣ୍ଡଳୀ ଏବଂ ମୋର ମା ମାନେ।
ପିପାସୁ। ଆଚ୍ଛା। ମା ମାନେ।
ଆଜ୍ଞା, ଆଜି ମୁଁ ଆପଣମାନଙ୍କ ଆଗରେ ଯୋଉ କଥାବସ୍ତୁଟି ଉତ୍ଥାପନ କରିଛି, ତାହା ହେଉଛି ଆଜ୍ଞା ମହାଭାରତ କଥା।
ଏ ହେ। ମହାଭାରତ କଥା।
ବଢିଆ କଥା, ବଢିଆ କଥା।
ମା, ଅନେକ ପ୍ରକାର ମହାଭାରତ ରହିଛି।
ସାର୍, ଅନେକ ପ୍ରକାର, କେତେ ପ୍ରକାର ଅଛି?
ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତ।
ଆଚ୍ଛା।
ସାରଳା ଦାସ ଲେଖିଲେ ଓଡ଼ିଆ ମହାଭାରତ।
ଓଡ଼ିଆ ମହାଭାରତ।
ଧରାକୋଟର ରାଜା କୃଷ୍ଣ ସିଂହଦେବ ଲେଖିଲେ କୃଷ୍ଣ ସିଂହ ମହାଭାରତ।
ବେଶ।
ଜୈମିନୀ ମହାଭାରତ।
ଜୈମିନୀ ମହାଭାରତ।
ଲେଖିଲେ ଜୈମିନୀ ଋଷି।
ଆଚ୍ଛା।
ଜୈମିନୀ ମହାଭାରତ।
ହଁ।
ଦକ୍ଷିଣୀ ମହାଭାରତ ଏବଂ ତେଲୁଗୁ ମହାଭାରତ।
ହଁ। ତେଲୁଗୁ ମହାଭାରତ।
ବାପା, ମୁଁ ଆଜି ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁଟି ଉତ୍ଥାପନ କରିଛି,
ଓ। ଧୀରେ ଧୀରେ ଧୀରେ।
ତାହା ହେଲା ତେଲୁଗୁ ମହାଭାରତ କଥା।
ଆରେ ଭମର ଭାଇ, ସାର୍ ଆପଣ କୋଉ ନାଟକ କରିବେ?
ହଁ। ତେଲୁଗୁ ମହାଭାରତ।
ମା, ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। କବି ଲେଖିଲେ, କହିଲେ ବୁଝ ଗୁଣି ଗ୍ରାହକ, ଖେଳରେ ଗୁରୁ ଟେକ।
କଣ? ହଁ।
ଏ ହେ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ବେଶ।
ଯେତେବେଳେ କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ପଶା ଖେଳଟି ଚାଲିଥିଲା, କଣ ଥିଲା ଆଜ୍ଞା?
ଏ ହେ। ବେଶ। କଣ ଥିଲା?
ଯିଏ ପଶା ଖେଳରେ ହାରିବ 12 ବର୍ଷ ବନବାସ ଯିବ, 1 ବର୍ଷ ଅଜ୍ଞାତ ବନବାସ ଯିବ।
12 ବର୍ଷ। ଏ ହେ ହେ।
ଆପଣମାନେ ତ ସବୁ ଜାଣିଥିବେ ଆଜ୍ଞା। ଦୁର୍ଭାଗ୍ୟବଶତଃ
କଣ ହେଲା?
ହାରି ଯାଇଛନ୍ତି ପାଣ୍ଡବମାନେ।
ଏ ହେ, ତାଙ୍କ
ମାମର ହାରିଗଲେ ପାଣ୍ଡବମାନେ, ଜିତିଗଲେ କୌରବମାନେ।
ବେଶେ।
ସର୍ତ୍ତ ଅନୁସାରେ ଆଜି ପାଣ୍ଡବମାନଙ୍କୁ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ ଯିବା ପାଇଁ ସିଦ୍ଧାନ୍ତ ହେଇଯାଇଛି।
ହଁ।
ଏହି ସମୟକୁ ହୋଇଛି କଣ
କଣ ହରେ?
ଆଜ୍ଞା? ଏଇଠି ଗୋଟେ ଗୋଳମାଳିଆ କଥା ଘଟିଲା।
ଗୋଳମାଳିଆ।
କଣ ଘଟିଲା ନା, 7 ମାସ ଗର୍ଭ ବିପାକ।
ଆଚ୍ଛା।
ବାପା, ସୁଭଦ୍ରା ଦେବୀଙ୍କର 7 ମାସ ଗର୍ଭ।
ଏ ହେ।
ମା, ବନବାସ ଯିବେ ପାଣ୍ଡବମାନେ, ପଶା ଖେଳରେ ହାରିଲେ, ବନବାସ ଯିବେ।
ହଁ। ବେଶେ। ହାରିଲେ। ଯିବେ।
ଏଇ ସମୟକୁ ଅର୍ଜୁନଙ୍କର ପତ୍ନୀ ସୁଭଦ୍ରା ଦେବୀଙ୍କର 7 ମାସ ଗର୍ଭ।
କିଏ ସେ? ଆରେ ମାମୁଁ, କେସଟା ସିରିୟସ ହେଇଯାଇଛି।
ଆଜ୍ଞା, ଦ୍ୱନ୍ଦ୍ୱରେ ପଡ଼ିଗଲେ ପାଣ୍ଡବମାନେ, ଅଡୁଆରେ ପଡ଼ିଗଲେ।
ହଁ।
ଏ ହେ।
କହିଲେ ଆମେ ବନବାସ ଯିବୁ, ସେଥିରେ କିଛି ଦୁଃଖ ନାହିଁ, ହେଲେ ଇଏ 7 ମାସର ଗର୍ଭବତୀ ନାରୀ ସୁଭଦ୍ରାକୁ ଧରି ଆମେ ବନଯାପନ କେମିତି କରିବୁ?
ନା। ହଁ। ହଁ। ବେଶ, ଭାରି କଷ୍ଟ ହବ।
ଆଜ୍ଞା, ଦ୍ୱନ୍ଦ୍ୱରେ ପଡ଼ିଗଲା ଆଜି କିଏ ସେ?
ପାଣ୍ଡବମାନେ।
ପାଣ୍ଡବମାନେ।
ହଁ।
ଆଜି ଭଗବାନ କୃଷ୍ଣକୁ ଡାକିଲେ।
ଆଚ୍ଛା।
ଆଜ୍ଞା, ଭଗବାନ କୃଷ୍ଣକୁ ଡାକିଲେ ପାଣ୍ଡବମାନେ, ଭାବରେ ଡାକିଲେ,
ଏ ହେ।
ହଁ।
ସମର୍ପଣ ଭାବରେ ଡାକିଲେ।
ବେଶ।
ବାପା, କେମିତି ଡାକିଲେ?
କେମିତି?
ପଦୁଟିଏ ମତ ଦେବେ କିଏ?
କିଏ?
ଆପଣମାନଙ୍କର ସ୍ୱାଧୀନତା ସଂଗ୍ରାମୀ ଚାକି ଖୁଣ୍ଟିଆ ବା ଚନ୍ଦନ ହଜୁରୀ।
ଆଚ୍ଛା, କଣ ସେ କହିଲେ? ସେ ପଦୁଟି କଣ କହିଲେ?
ଆଜି ପାଣ୍ଡବମାନେ ଡାକୁଛନ୍ତି ଭଗବାନ କୃଷ୍ଣଙ୍କୁ।
କେମିତି ଡାକିଲେ?
ବୋଲେ ପାଣ୍ଡବ ପ୍ରିୟ।
ଏ।
ବାପା, ଡାକୁଛନ୍ତି ପାଣ୍ଡବ ପାଞ୍ଚ ଭାଇ ଭଗବାନ କୃଷ୍ଣଙ୍କୁ।
ଆଚ୍ଛା।
ବୋଲେ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି
ଆଚ୍ଛା।
ପାଞ୍ଚାଳି ଆଜ୍ଞା, କୃଷ୍ଣ ଡାକି ଦେଇଥିଲେ ମତେ ଭଗବାନଙ୍କୁ ସମର୍ପଣ ଭାବ।
ଆଚ୍ଛା, କେମିତି ସମର୍ପଣ ଘରେ ଲାଗିଲା?
ଯେତେବେଳେ ଗୁରୁସଭା ମଝିରେ ଟାଣି ଆଣିଲା ପାମର ଦୁଶାସନ, ଦୁଷ୍ଟ ଦୁଶାସନ, ଇଏ ସଭା ମଝିରେ ଆଜି ବିବସନା କରୁଛି ପାଞ୍ଚାଳୀକି।
ହଁ। ହଁ,
ଡାକିଦେଲା ପାଞ୍ଚାଳୀ ଭଗବାନ କୃଷ୍ଣଙ୍କୁ ଆଜ୍ଞା।
କେମିତି ଡାକିଲା?
କେମିତି ଡାକୁଛି?
ହଁ।
କେମିତି?
ଗୋଟିଏ ସୁନ୍ଦର ପଦ ଆଜ୍ଞା।
କଣ?
କବି
କିଏ ସେ?
ଆମରି ମାନଙ୍କ ଭଳି ଜଣେ ଗାୟକ ଆଜ୍ଞା।
କିଏ ସେ?
ଇଏ ଗାୟକ ମାନଙ୍କ ମଧ୍ୟରେ ନାରୀ ଖୁଣ୍ଟି ଆଜ୍ଞା, ଗାୟକ ସମ୍ରାଟ
ସମ୍ରାଟ।
ଆଚ୍ଛା, ବେଶ ବେଶ ବେଶ।
ବୈଷ୍ଣବ ପ୍ରଧାନ। ବାପା, ବୈଷ୍ଣବ ପ୍ରଧାନ ଗୋଟିଏ ପଦ କହିଲେ।
କଣ ସେ ପଦୁଟି କହିଲେ?
ଡାକୁଛି ଦ୍ରୌପଦୀ।
କେମିତି ଡାକିଲା?
କେମିତି ଡାକିଲା?
ହଁ।
କହିଲା, ଭାସିଲି ପ୍ରଭୁ, ଇଏ ଭାସିଲି ଭବ ଜଳେ ବୁଡ଼ିଲି, ଏ ଶୋକାକୁଳେ କହିଲା ଚିନ୍ତା ମଣି ହେ, ଚିନ୍ତା ମଣି ହେ, ଭାସିଲି ଭବ ଜଳେ ବୁଡ଼ିଲି, ଚିନ୍ତା ମଣି ହେ, ଚିନ୍ତା ମଣି ହେ, ଇଏ ପାମର ଦୁଶାସନ କରୁଛି ବିବସନ।
ହେ ହେ।
ଇଏ କହିଲା ପାମର ଦୁଶାସନ କରୁଛି ବିବସନ। ଇଏ କରୁଛି ଏହା ଦେଖୁଛ ଜନଗଣେ, ଚିନ୍ତା ମଣି ହେ, ଚିନ୍ତା ମଣି ହେ। ବାପା
ତା ମା ବୋଲି ଭଙ୍ଗା ଟିଣ।
ଡାକିଦେଲା ଆଜି ଦ୍ରୌପଦୀ ଏକବଳା ପାଞ୍ଚାଳି।
ହଁ।
ଡାକିଦେଇଛି, ଦୁଇ ହାତ ଉପରକୁ, ରକ୍ଷା କର ପ୍ରଭୁ।
ହଁ।
ମା ସମର୍ପଣ ଭାବରେ ଡାକିଦେଲା ପ୍ରଭୁଙ୍କୁ।
କଲେ କଣ ପ୍ରଭୁ?
ପ୍ରଭୁ କୋଟି ବସ୍ତ୍ର ଦାନ କଲେ।
ହେ ହେ ହେ।
କୋଟି ବସ୍ତ୍ର ଦାନ କରିଥିଲେ ଦ୍ରୌପଦୀଙ୍କୁ ପ୍ରଭୁ।
ହଁ।
ସେଇ ପ୍ରଭୁ ଭଗବାନ କୃଷ୍ଣ ଡାକି ଦେଇଛନ୍ତି ଆଜି ପାଣ୍ଡବମାନ।
ହଁ। ପାଣ୍ଡବମାନେ।
ବାପା, ଲକ୍ଷ୍ୟ ଦେବ ମା, ଯେତେବେଳେ ପାଣ୍ଡବମାନେ ଡାକିଦେଲେ, ଆଉ କଣ ଭଗବାନ କୃଷ୍ଣ ଦ୍ୱାରକା ପରେ ରହିପାରିଲେ?
ନା ନା।
ପହଞ୍ଚିଗଲେ ପାଣ୍ଡବମାନଙ୍କ ନିକଟରେ।
ଆଚ୍ଛା।
ପାଣ୍ଡବମାନଙ୍କ ନିକଟରେ ପହଞ୍ଚିଗଲେ ଆଜି ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ। ଆଚ୍ଛା।
କହିଲେ, ସଖା ଅର୍ଜୁନ, ଆରେ କଣ ହେଲା, ମତେ କାହିଁ ଅସମୟରେ ସ୍ମରଣ କଲ?
ପ୍ରଭୁ, ଆମେ ଗୋଟେ ବଡ଼ ବିପଦରେ ପଡ଼ିଯାଇଛୁ।
ବିପଦ?
ଆଜ୍ଞା।
କଣ ବିପଦ?
ପଛା ଚଳେଇବା ବାହାରିଗଲାଣି, 13 ବର୍ଷ ବନବାସ ଯିବୁ, ସେଥିପାଇଁ ଚିନ୍ତା ନାହିଁ।
ଆଚ୍ଛା। ହଁ। ଆଉ ଚିନ୍ତା କଣ?
ଆପଣଙ୍କ ଭଉଣୀ ସୁଭଦ୍ରାଙ୍କର 7 ମାସ ଗର୍ଭ, ତାଙ୍କୁ ନେଇ ଜଙ୍ଗଲରେ କେମିତି ବୁଲିବୁ ସେ କଥା ଆମେ ଚିନ୍ତାରେ ପଡୁଛୁ।
ଓହୋ, ଏଇ ଚିନ୍ତାରେ ପଡ଼ିଛ ଆଜ୍ଞା।
ଆଜ୍ଞା।
ଭଗବାନ କୃଷ୍ଣ ଆଶ୍ୱାସନା ବାଣୀ ପ୍ରଦାନ କଲେ। କହିଲେ, ସଖା ଅର୍ଜୁନ, ମନ ଦୁଃଖ କରନି, ବ୍ୟସ୍ତ ହୁଅନି।
ଆଉ
ତୁମ୍ଭେମାନେ ଦ୍ରୌପଦୀକୁ ନେଇ ବନବାସ କର, ମୋ ଭଉଣୀ ସୁଭଦ୍ରାକୁ ମୁଁ ଦ୍ୱାରକାପୁର ନେଇଯାଉଛି।
ସେତିକି ସାହାଯ୍ୟ କରନ୍ତୁ।
ଆଜ୍ଞା, ଏଠି ଭଗବାନ କୃଷ୍ଣ ଭଗିନୀ ସୁଭଦ୍ରାକୁ ସଙ୍ଗରେ ଧରି ଚାଲିଗଲେ ଦ୍ୱାରକାପୁରକୁ।
ହଁ। ଧରି
ଏପଟେ ଦ୍ରୌପଦୀଙ୍କୁ ଧରି ପାଣ୍ଡବ ପାଞ୍ଚ ଭାଇ ଚାଲିଗଲେ ବନବାସ।
କଣ ହେଲା?
ଆଜ୍ଞା, ସେ ତ ବନବାସ ଗଲେ।
ଗଲେ।
ଇଆଡ଼େ ଟିକେ ଦେଖିବା, ଭଗବାନ କୃଷ୍ଣ ଆଜି ନିଜର ଭଉଣୀ ସୁଭଦ୍ରାକୁ ଧରି ପହଞ୍ଚିଗଲେ ଆଜି ଦ୍ୱାରକା କଟକରେ।
କୋଉ କଥା? ହଁ। ହଁ। ଦ୍ୱାରକାପୁରରେ।
ବାପା, ଦ୍ୱାରକା କଟକଟା କୋଉଠି କି?
ଆପଣ ଦେଖିନାହାନ୍ତି?
ନା।
ଏ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ।
ଏ ଭୁବନେଶ୍ୱର।
ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ଦ୍ୱାରକାପୁର?
ଆଜ୍ଞା।
କଣ ଦ୍ୱାରକାପୁର ଇଏ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ଭଗବାନ କୃଷ୍ଣ ରହୁଛନ୍ତି, ମୁଁ ଜାଣିନି?
ଆଉ ଯେତେବେଳେ ବରମୁଣ୍ଡା ଷ୍ଟାଣ୍ଡରୁ ପୁରୀ ବସ ବାହାରୁଛି, ସେତେବେଳେ ସେ ବୁଲାଣି ଦେଇ ବାଇପାସରେ ବୁଲି ଯାଉଛି, ସେଠି କଣ ଲେଖା ହେଇଛି?
ହଁ, ତୁ ଆଉ ଭୁଲି ଯାଉଛୁ। କଣ ଲେଖା ହେଇଛି?
ଦୁଆରୀ ବାବୁଙ୍କ ଘର।
ସେଇଟା ଦ୍ୱାରୀ ବାବୁଙ୍କ ଘର, ଦ୍ୱାରକାପୁର ନୁହଁ।
ସେଇଟା ନୁହଁ।
ଭାବରେ ଗିଲାସ ପାଣି ପିଇଗଲାଣି।
ବାପା, ଦ୍ୱାରକାପୁର କୋଉଠି?
ହଁ ସାର୍, କୋଉଠି କହିବ ଟି?
ଆପଣ ମାନଙ୍କର କବି
ଏ
ପିଲେ ପାଟି କରନି।
ହେ, ପାଟି କରନି ରେ, ନା ଶୋଇପଡ଼, ପାଲା ହେଲା ନାଚିବ।
ପାଲା ହେଇନି କି? ବସ। ବାପା, ଦ୍ୱାରକାପୁରଟି କେଉଁଠି?
ସାର୍, କୋଉଠି?
ମୁଁ କହିବିନି।
କିଏ କହିବ?
କହିବେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ରକ୍ଷା ମୁଖରେ ମତେ କହିବ କହିବାକୁ।
ତମେ ଟି ମା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆଜ୍ଞା।
ହଁ,
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଚ୍ଛା, କଣ ସେ ପଦରୁ କହିଲେ?
ଗୋଟିଏ ପଦ କହିଲେ। ଇଏ ଦ୍ୱାରକାପୁରଟି କୋଉଠି?
କୋଉଠି?
ରାଗ ହେଲା କାମଦି।
କାମଦି।
ହଁ।
ମାମୁଁ, କାମୁଡ଼ି କେମିତି ଧରିବୁ?
କହିଲା ସୁମତି ଦେବୀ ୟଚାର ସୁମତି
ଏ
ହଁ
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ମୁଗୁର ବାଡ଼ିଆ ପଦ ପଦୁଟିଏ କହିଲେ।
ଏ ହେ ବେଶ, କଣ କହିଲେ ପଦୁଟି?
ମାମୁଁ, ଏମିତି ଚାରିପଦ ଗାଇଦେଲେ ଆଣ୍ଠୁରେ ଭରା ଦେଇ ଝାଡ଼ା ବସିବୁ।
ବାପା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଦ୍ୱାରକାପୁରଟି କୋଉଠି?
ହଁ, କୋଉଠି ଆଜ୍ଞା? କୋଉଠି କହିବ ଟି?
କହିଲେ ସୁମତି ଦେଇ ବିଚାର ସୁମତି।
ହଁ,
ସୁମତି କହିଲେ ଉତ୍ତମ ମତି।
ଉତ୍ତମ ମତି।
ପୁଣି ସୁମତି।
ସୁମତି।
ସୁମତି କହିଲେ ମୋର ପଣ୍ଡିତ ମାନେ।
ଆଚ୍ଛା ଆଚ୍ଛା,
ହେ ମୋର ପଣ୍ଡିତ ମାନେ, ଆପଣ ମାନେ ଉତ୍ତମ ମତି ଦେଇ ବିଚାର କରିବେ।
ହଁ ହଁ, କଣ ବିଚାର କରିବେ?
କଣ ତ ବିଚାର କରିବେ ମା?
କଣ ବିଚାର କରିବେ?
ନା ବୁଦ୍ଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ଦ୍ୱାରବତୀ।
ଆଜ୍ଞା, ବୁଦ୍ଧି କହିଲେ ସମୁଦ୍ର।
ହଁ,
ସମୁଦ୍ରର ମଧ୍ୟ ଭାଗରେ ଦ୍ୱାରକାପୁରଟି ନିର୍ମାଣ ହେଇଛି ନାଇଁ ଆଜ୍ଞା?
ଆଚ୍ଛା ଆଚ୍ଛା, ହଁ,
ଏ ପୁରଟି ଏଭଳି ଆଶ୍ଚର୍ଯ୍ୟ ଧରଣର ହେଇଛି ଯେ କବି କହିଲେ
ଏ ହେ, କଣ କହିଲେ?
କଣ କହିଲେ?
ଏ ପୁରକୁ ସଂକଳ୍ପ କରିଥିବା ଲୋକର ପ୍ରଶଂସାକୁ କେହି କରିପାରିବେନି।
ନାଇଁ, କଣ କହିଲେ?
ପୁଣି କଣ କହିଲେ? କହିଲେ ରମା କାମକଳ୍ପ ପାଦ ପଙ୍କତଳ୍ପ ପ୍ରଜଳ୍ପନେ ହେବ ଅଳ୍ପ ଯେ।
ହେବ ଅଳ୍ପ।
ରମା କହିଲେ ବାପା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାମନା କଳ୍ପ ସ୍ୱରୂପ ହେଲେ ନାରାୟଣ।
ନାରାୟଣ।
ନାରାୟଣଙ୍କର କଳ୍ପ କହିଲେ ଶଯ୍ୟା ହେଲେ ଅନନ୍ତ।
ଅନନ୍ତ।
ଆଜ୍ଞା, ଏହି ଅନନ୍ତଙ୍କର ହଜାରେ ମୁଖ ନାଇଁ କି?
ବେଶୀ। ହଁ, ବେଶୀ।
ଅନନ୍ତଙ୍କର ହଜାରେ ମୁଖ। ତେଣୁ କବି କହିଲେ ଏହି ଅନନ୍ତ ତାଙ୍କ ହଜାରେ ମୁଖରେ ଯଦି ଇଏ ପୁରକୁ ସଂକଳ୍ପ କରିଥିବା ଲୋକର ପ୍ରଶଂସାକୁ ଯଦି କଳ୍ପ କଳ୍ପବାସୀ କହିବେ, ତାହେଲେ ଅଳ୍ପ କହିବେ।
ହଁ, କହିବେ ମାତ୍ର ଅଳ୍ପ କହିବେ।
ତାହେଲେ ଏ ପୁରଟି ଏଭଳି ହେଇଛି।
ଆଜ୍ଞା, ଆଉ କେମିତି ହେଲା?
ଆଉ କେମିତି ହେଇଛି? କେମିତି ହେଇଛି ଟିକେ ଦେଖିବା।
ହଁ, ଦେଖ
ସେଇ ଦ୍ୱିତୀୟ ପଦରେ ଆଜି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପୁଣି କହିଲେ।
କଣ ଦ୍ୱିତୀୟ ପଦରେ କହିଲେ?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଶତ କୋଟି କି ଶତ କୋଟି ମଣିଷ ଘଟଣା ହୋଇଛି
ଏ ହେ,
।
ଆଚ୍ଛା।
କବି କହିଲେ ଆଜ୍ଞା, 100 କୋଟି ଗୁଣରେ ଟାଣ ହୋଇଥିବା ପଥରରେ
ଏ ହେ।
ହଁ।
ଇଏ ଦ୍ୱାରକାପୁରଟି ନିର୍ମାଣ ହୋଇଛି।
ଆଚ୍ଛା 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 ଆଚ୍ଛା।
ଖାଲି 100 କୋଟି ନୁହେଁ ଆଜ୍ଞା, ବଜ୍ର ଠାରୁ 100 କୋଟି ଗୁଣରେ ଟାଣ ହୋଇଥିବା ପଥରରେ ଦ୍ୱାରକାପୁର ନିର୍ମାଣ ହୋଇଛି।
ଆଉ ହେ। ହଁ, ପୁରା ମଜବୁତ କାମ।
ଛାଡ଼, ସିଆଡ଼ିକି ଯିବାନି, ଆଗକୁ ଯିବା।
ସେତିକି ଥାଉ, ଆଗକୁ ଚାଲ।
ଚାଲ।
ଇଏ ଯୋଉ ସୁନ୍ଦର ଦ୍ୱାରକାପୁର ବାପା, ଯୋଉଠି ଭଗବାନ କୃଷ୍ଣ ରହୁଛନ୍ତି, ସେ ଦ୍ୱାରକାପୁର କଥା ଛାଡ଼, ମଣିଷ ବା କଣ କହିବ?
ଏ ହେ।
ହଁ, ସେୟା ନୁହଁ ଆଉ କଣ? ହଁ।
ସେଠି ଭଗବାନ କୃଷ୍ଣ ନିଜର ଭଗିନୀ ସୁଭଦ୍ରାକୁ ଧରି ପହଞ୍ଚିଗଲେ।
ଆଚ୍ଛା।
ମା ଗର୍ଭର 7 ମାସ ହେଇଥିଲା।
ଆଚ୍ଛା।
ସୁଭଦ୍ରା ଦେବୀଙ୍କର ଗର୍ଭ 7 ମାସ ହେଇଥିଲା।
ସେ
ଗର୍ଭର ଲକ୍ଷଣ କିଛି ଦେଖାଯାଉଛି।
ସାରେ।
ହଁ, ଅଛି।
ଗର୍ଭ ଲକ୍ଷଣ ଅଛି? ସାରେ, କହିବ ଟିକେ।
ମୋ ମା ଟିକେ ଶୁଣିବେ।
ମାମୁଁ, ମନେ ରଖ।
ମାମୁଁ କାଇଁ ମନେ ରଖିବ ବାପା?
ଆଜ୍ଞା।
ଗର୍ଭ ଲକ୍ଷଣ କବି ସ୍ୱୟଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିଏ ସେ? ଭଞ୍ଜ କହିଲେ?
ଭଞ୍ଜ କହିଲେ, କହିଲେ କାନ୍ତି ଦହର ସୁବର୍ଣ୍ଣ ଇଏ ପାରଦ ମିଶିଲା, ଇଏ ପାରଦ ମିଶିଲା, ଇଏ ରସ କପି ଚୂଡ଼ା ଚୂଡ଼ା ଅବଳା ମିଶିଲା, ଏ ଅବଳା ମିଶିଲା।
କଣ କହିଲେ ଦେଖି?
କହିଲେ କାନ୍ତି ଦହର ସୁବର୍ଣ୍ଣ ପାରଦ ମିଶିଲା। ଆଜ୍ଞା, ସୁଭଦ୍ରାଙ୍କର ରଙ୍ଗଟି, ଶରୀରର ରଙ୍ଗଟି ସୁନାର ରଙ୍ଗ ଭଳି ଥିଲା।
ହଁ। ହଁ, ସୁନା ରଙ୍ଗ ଭଳି ଥିଲା।
ଗର୍ଭରେ ସନ୍ତାନଟି ରହିବାର ଆଜ୍ଞା, ସୁନାରେ ପାରଦ ମିଶାଇଲେ ଯେଉଁଭଳି ଶୋଭାକୁ ଧାରଣ କରେ, ସୁଭଦ୍ରାଙ୍କର କାନ୍ତି ସେଇଭଳି ଶୋଭାକୁ ଧାରଣ କଲା।
ହଁ, ତାମାନେ ସୁଭଦ୍ରା କଲର ଫେଲ କଲେ।
ହଁ, କଲର ଫେଲ କଲେ। ତମେ ତ ସବୁ କଥାର ଅର୍ଥ ବାହାର କରୁଛ ର ବାପା। ଏଇଭଳି ଗର୍ଭ ବଢି ଚାଲିଛି।
ବେଶେ।
ଗର୍ଭ 9 ମାସରେ ପହଞ୍ଚିଛି।
ଆଚ୍ଛା।
ଦିନକର କଥା, ସଖୀ ଜଣ ପଚାରିଲା,
ଏ
ଏ ସଖିଲୋ, କାହିଁ ଖାଲି ବଇଛୁ କହିଲୁ?
କଣ ହେଲା? ଆଉ କଣ କରିବା?
ଆରେ, ଆମ ସୁଭଦ୍ରା ପେଟରେ ପୁଅ ଅଛି କି ଝିଅ ଅଛି ଜାଣିବା।
ହଁ, କେମିତି ଜାଣିବା?
କେମିତି ଜାଣିବା?
ମଲା ଯାଉନୁ, ବଢେଇ ଲୋକକୁ ଡାକିବୁ।
ସିଏ ଆଇଲେ କଣ କରିବ?
ଗୋଟେ ଝରକା ଲଗେଇବ ପେଟରେ, ସେଇଟା ଦେଖିବା ପୁଅ ଅଛି।
ଇଏ ସବୁ ଯାକ ଦେଖିଦବ ଯାହା ହଉଛି।
ଝରକା ଲଗେଇ ଦେଖିବା।
ବଡ ପଣ୍ଡିତ ଇଏ ଗୋଟେ। ପେଟରେ ଝରକା ଲାଗିବ, ଝରକା ଖୋଲିକି ଦେଖିବ ପୁଅ କି ଝିଅ।
ପୁଅ ଅଛି କି ଝିଅ ଅଛି?
ଆଉ କେମିତି ଜାଣିବ କିରେ?
ସାର୍ଙ୍କୁ ପଚାରୁନୁ।
ଆରେ କମ୍ପ୍ୟୁଟର କରିବ।
ଦେଖି।
କମ୍ପ୍ୟୁଟର?
ହଁ
ଆଜ୍ଞା, ସେତେବେଳେ କଣ କମ୍ପ୍ୟୁଟର ଥିଲା?
ହଁ, ଏବେ ହେଲା ଆଜ୍ଞା କମ୍ପ୍ୟୁଟର, ସେତେବେଳେ ଥିଲା।
ଆଉ କଣ ସେତେବେଳେ କମ୍ପ୍ୟୁଟର ଥିଲା?
ଆରେ ଏବେ ହେଲା ଯାନ୍ତ୍ରିକ କମ୍ପ୍ୟୁଟର, ସେତେବେଳେ ଥିଲା ଶାସ୍ତ୍ର କମ୍ପ୍ୟୁଟର।
ଆଚ୍ଛା।
ହଁ।
ର ର ସାର୍, ସେ କେମିତିକା?
ଆରେ ଶାସ୍ତ୍ରକୁ ନେଇ ସମାଜ ଆଜ୍ଞା, ଶାସ୍ତ୍ରକୁ ନେଇ ସମାଜ।
ହେ। ଆଚ୍ଛା।
ମୋବାଇଲ ଏବେ ହେଲା, କିନ୍ତୁ ଆଗରୁ ମୋବାଇଲ ଥିଲା କେମିତି?
ଆଚ୍ଛା। ଥିଲା। କେମିତି? କେମିତି?
ଯେତେବେଳେ ରାବଣର ସମସ୍ତେ ମରିଗଲେ,
ମରିଗଲେ।
ବସି କାନ୍ଦୁଛି ରାବଣ, ସମସ୍ତେ ମରିଗଲେ, ରହୁଛି ମୁଁ ଏକା।
ହଁ। ହଁ।
ଆସିଗଲା ବସ ରାହୁତି,
କିଏ ସେ?
କି
ନୌକସି ନିକଷା ନିକଷା, ରାବଣର ମା।
ତା ମା ଆସିଗଲା। ହଁ।
ପୁଅ,
ଆରେ ପୁଅ ରାବଣ, ତୁ କାହିଁ କାନ୍ଦୁଛୁ କିରେ?
କାହିଁ କାନ୍ଦୁଛୁ? ଏର
ଭାବରେ କହୁଛି।
ମା ବଂଶମର ରାହୁତି ଆଜି ପହଞ୍ଚିଗଲା ରାବଣ ପାଖରେ।
ହଁ।
କହିଲା, କାହିଁ କାନ୍ଦୁଛୁ?
କାହିଁ କାନ୍ଦୁଛୁ?
ସମସ୍ତେ ମରିଗଲେ ବୋଲି କାନ୍ଦୁଛୁ?
ଆଉ
ଆରେ ତୋର ଗୋଟେ ପୁଅ ଅଛି, ପାତାଳପୁରରେ ଅଛି, ନାମ ତାର ମହିରାବଣ।
ଅଛି।
ରାବଣ କହିଲା, ତାହେଲେ ମୋର ଗୋଟେ ପୁଅ ଅଛି ପାତାଳପୁରରେ।
ହଁ। ଆଚ୍ଛା।
ବସିଲା ଧ୍ୟାନରେ, ବସିଲା ମର୍ତ୍ତ୍ୟମଣ୍ଡଳରେ ଧ୍ୟାନରେ। ପହଞ୍ଚିଲା ବାର୍ତ୍ତା ଯାଇ ପାତାଳପୁରରେ ମହିରାବଣ ଜାଣିଲା, ପିତା ମତେ ସ୍ମରଣ କଲେ।
ହେ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ, ଓଡ଼ିଆ ଭାଗବତ ତୁମେ ଜଗନ୍ନାଥ
ହଁ।
କଣ କହିଲେ?
ହଁ।
ଇଏ ପରମାନନ୍ଦ, ପରମାନନ୍ଦ ବିହରେ, ପରମାନନ୍ଦ ବିହରେ। ଆପଣା ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ।
ଦେଖ କେମିତି ମୋବାଇଲ ଥିଲା।
ଏବେ ମୋବାଇଲ ନମ୍ବର ଟିପିଲେ ଫୋନ ଯାଉଛି ହାଲୋ।
ହ୍ୟାଲୋ।
ଦୁବାଇରେ, ଆମେରିକାରେ ଆପଣ ଥାଆନ୍ତୁ, ଘରକୁ ଫୋନ କରିପାରିବେ।
ହଁ।
ସେତେବେଳେ ମଧ୍ୟ ଆଜ୍ଞା ମର୍ତ୍ତ୍ୟପୁରର ଲୋକ ସ୍ୱର୍ଗପୁରକୁ ବାର୍ତ୍ତା ପଠାଉଥିଲେ, ଇଏ ପାତାଳପୁରକୁ ବାର୍ତ୍ତା ପଠାଉଥିଲେ। ତେଣୁ ମୋବାଇଲ ଏବେ ହେଲା, ସେତେବେଳେ ଥିଲା ଶାସ୍ତ୍ର କମ୍ପ୍ୟୁଟର।
ହଁ। ଆଚ୍ଛା।
ଏବେ ସିନା ଇଏ କମ୍ପ୍ୟୁଟର କରି ଭ୍ରୂଣ ନିରୂପଣ କରୁଛନ୍ତି, ଏଇଟା ଆଜ୍ଞା ଭୁଲ। ସେ ଛାଡ଼, ସିଆଡ଼େ ଯିବାନି।
ନାଇଁ, ଛାଡ଼ି ଯାଉନି।
ଇଏ ସେତେବେଳେ ଶାସ୍ତ୍ର କମ୍ପ୍ୟୁଟର ଥିଲା।
କେମିତି ଥିଲା?
ଶାସ୍ତ୍ର ମାଧ୍ୟମରେ ଲୋକ ଜାଣିପାରୁଥିଲେ ଗର୍ଭରେ ପୁଅ ଅଛି କି ଝିଅ।
ସାର୍, କେମିତିଆ କହିବ କି?
ଲେଖିଲେ ସୁନ୍ଦର ନିର୍ଯାସ ଦେଲେ, ସୁନ୍ଦର ମତ ଦେଲେ ଆଜ୍ଞା।
କିଏ ସେ?
ଏ ହେ।
କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା, କବି ସୂର୍ଯ୍ୟ ବଳଦ ରଥ କଣ କହିଲେ?
ଏ ବଳଦ ରଥ ନୁହଁରେ ୟାର ୟାର ଶୁଭୁନି।
ଇଏ ବଡ ପ୍ରତିଭା, ଇଏ କହୁଛି ବଳଦ ରଥ, ବଳଦେବ ରଥ।
ଆପଣ କଣ କହିଲେ? ସେପଟେ ମୋ କରିବ ଶୁଭୁନି ଆଉ।
ମା, ଗର୍ଭରେ ପୁଅ ଅଛି କି ଝିଅ ଅଛି ଆମେ କେମିତି ଜାଣିବା?
ମାଉସୀ, ଶୁଣ, କେମିତି ଜାଣିବ?
କବି ଲେଖିଲେ, ରାଗ ହେଲା।
କଣ ଲେଖିଲେ?